କରୀନା କପୁର ଏବଂ ସାହିଦ କପୁରଙ୍କ ଫିଲ୍ମ ଜବ୍ we ମେଟ୍ ଫିଲ୍ମରେ ଯେତେବେଳେ କରୀନା ଟ୍ରେନ୍ଟିକୁ ମିସ୍ କରିଦେଉଛନ୍ତି ଏବଂ ଷ୍ଟେସନରେ ସେ ଏକା ରହିଥିବା ସିନ୍ଟି ତ ଆପଣଙ୍କର ନିହାତି ଭାବରେ ମନେଥିବ। ଆଉ ସେହି ସମୟରେ ଜଣେ ବ୍ୟକ୍ତି କରୀନାଙ୍କ ସହିତ ଛେଡ଼ଖାନି କରୁଥିବା ମଧ୍ୟ ଆପଣ ଦେଖିଥିବେ। ତେବେ ଅନେକ ଲୋକ ସେ ଆକ୍ଟର ଜଣକୁ କେବଳ ଚେହେରାରୁ ହିଁ ଜାଣିଛନ୍ତି। ତେବେ ତାଙ୍କର ନାଁ ହେଉଛି ଆସିଫ ବସ୍ରା। ହେଲେ ଦୁଃଖର ସହିତ କହିବାକୁ ପଡୁଛି, ଏବେ ଆସିଫ ଆଉ ଏ ଦୁନିଆରେ ନାହାନ୍ତି। ଆଜ୍ଞା ହଁ, ଖବର ଅନୁସାରେ ଆସିଫ ବସ୍ରା ଆତ୍ମହତ୍ୟା କରିଛନ୍ତି। ଗୁରୁବାର ଦିନ ହିମାଚଳ ପ୍ରଦେଶର ଧରମଶାଳାରେ ସେ ଆତ୍ମହତ୍ୟା କରିଛନ୍ତି। ମକଲଡଗଞ୍ଜ ଯୋଗୀୱାଡ଼ା ରୋଡ ସ୍ଥିତ ଏକ କାଫେ ନିକଟରେ ସେ ସୁଇସାଇଡ୍ କରିଛନ୍ତି। ତେବେ ସେ କେଉଁ କାରଣ ପାଇଁ ଏମିତି କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ କାଙ୍ଗଡ଼ା ଏସ୍ପି ବିମୁକ୍ତ ରଞ୍ଜନ ସ୍ପଷ୍ଟ କରିଛନ୍ତି। ତେବେ ଏହି ଖବର ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଆସିଫ ଗତ 5 ବର୍ଷ ଧରି ମକଲଡଗଞ୍ଜରେ ଏକ ଭଡ଼ା ଘରେ ରହୁଥିଲେ। ତାଙ୍କ ସହିତ ଜଣେ ବିଦେଶୀ ବନ୍ଧୁ ମଧ୍ୟ ରହୁଥିଲେ। ତେବେ ଏମିତି ବି କୁହାଯାଉଛି ଯେ ଆସିଫ ଏ ବିଦେଶୀ ମହିଳାଙ୍କ ସହିତ ଲିଭିଂରେ ରହୁଥିଲେ। ଆଉ ଗୁରୁବାର ଦିନ ସେ ନିଜ ପୋଷା କୁକୁରକୁ ବୁଲାଇବା ପାଇଁ ବାହାରକୁ ଯାଇଥିଲେ। ଆଉ ଏହାପରେ ଯେତେବେଳେ ଘରକୁ ଫେରିଥିଲେ, କୁକୁରର ଦଉଡ଼ିରେ ହିଁ ସେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଆସିଫ ଡିପ୍ରେସନର ଶିକାର ଥିଲେ। ପୋଲିସ ବର୍ତ୍ତମାନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏଠାରେ କହି ରଖୁଛୁ, ଆସିଫ ଜଣେ ପ୍ରସିଦ୍ଧ ଟିଭି ଆକ୍ଟର ଥିଲେ। ସେ ଅନେକ ବଲିଉଡ ମୁଭିଜ୍ ଯେମିତିକି ପରଜାନିଆ, ବ୍ଲାକ୍ ଫ୍ରାଇଡେ ଛଡ଼ା ହଲିଉଡ ମୁଭିରେ ବି ନିଜ ଅଭିନୟର ଯାଦୁ ଦେଖାଇଥିଲେ। ସେ ହିମାଚଳ ଫିଲ୍ମରେ ବି ନଜର ଆସିଛନ୍ତି। ସେହିଭଳି ଇମ୍ରାନ ହାସମିଙ୍କ film Once Upon a Time in ମୁମ୍ବାଇରେ ସେ ଇମ୍ରାନ ହାସମିଙ୍କ ବାପା କ୍ୟାରେକ୍ଟରରେ ବି ନଜର ଆସିଥିଲେ। ଏହା ବ୍ୟତୀତ ଫିଲ୍ମ ଜବ୍ we ମେଟ୍, କ୍ରିସ୍ 3, କାଇପୋଚେ, ହିଚକି ଭଳି ଅନେକ ଫିଲ୍ମରେ ଦମଦାର ଅଭିନୟ ପ୍ରଦର୍ଶନ କରିଥିଲେ। ତେବେ ଏବେ ସେ ଦୁନିଆରେ ଆଉ ନାହାନ୍ତି ସତ, ହେଲେ ବଲିଉଡରେ ତାଙ୍କର ଅବଦାନ ସଦାସର୍ବଦା ଅବିସ୍ମରଣୀୟ ହୋଇ ରହିବ। ଆମ ଚ୍ୟାନେଲ ତରଫରୁ ମଧ୍ୟ ଆସିଫଙ୍କୁ ଅନେକ ଅନେକ ଶ୍ରଦ୍ଧାଞ୍ଜଳି। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।